ଓଡ଼ିଶାର ବିକାଶ ଯାତ୍ରା, ଗାଁଠୁ ସ୍କୁଲ ସବୁଠି ବଦଳୁଛି ଚିତ୍ର। ୭ ଜୁନ ୨୦୨୬। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିଛନ୍ତି। ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ଏବେ ଗାଁର ମୌଳିକ ସୁବିଧା ଓ ସ୍କୁଲ ଶିକ୍ଷାର ମାନଙ୍କର ବୃଦ୍ଧି ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ୧। ଗ୍ରାମାଞ୍ଚଳର ରୂପାନ୍ତରଣ, ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଏକ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଆଧାର ହେଉଛି ଗାଁକୁ ସ୍ୱାବଲମ୍ବୀ କରିବା, ମୌଳିକ ସୁବିଧାର ବିକାଶ। ପ୍ରତି ଗାଁରେ ପକ୍କା ରାସ୍ତା ସଂଯୋଗ, ଘରକୁ ଘର ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରାଯାଉଛି। ଡିଜିଟାଲ ଓଡ଼ିଶା। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଓ ଯୁବପିଢ଼ି ଯେପରି ସହରାଞ୍ଚଳ ସହ ସମକକ୍ଷ ହୋଇପାରିବେ, ସେଥିପାଇଁ ହାଇସ୍ପିଡ୍ ଇଣ୍ଟରନେଟ୍ ଓ ଡିଜିଟାଲ କେନ୍ଦ୍ର ସ୍ଥାପନ କରାଯାଉଛି। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ରାଜ୍ୟର ମହାପୁରୁଷମାନଙ୍କ ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଏହା ସେହି ଗାଁଗୁଡ଼ିକୁ ପର୍ଯ୍ୟଟନ ଓ ସଂସ୍କୃତିର କେନ୍ଦ୍ରବିନ୍ଦୁ ଭାବେ ବିକଶିତ କରିବ। ୨। ଶିକ୍ଷା କ୍ଷେତ୍ରରେ କ୍ରାନ୍ତି। ୬୦,୦୦୦ରୁ ଅଧିକ ପିଲାଙ୍କୁ ଶିକ୍ଷା ଆଲୋକ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ଅଭିଯାନ ସଫଳ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଚିହ୍ନଟ କରି ସେମାନଙ୍କୁ ପାଠପଢ଼ା ମୁଖ୍ୟଧାରାକୁ ଫେରାଇ ଆଣିବା ଏକ ବଡ଼ ସଫଳତା। ପୁନଃ ଭର୍ତ୍ତି ଅଭିଯାନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ୬୦,୦୦୦ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କୌଣସି କାରଣବଶତଃ ପାଠପଢ଼ା ବନ୍ଦ କରିଥିଲେ, ସେମାନଙ୍କୁ ପୁନର୍ବାର ସ୍କୁଲରେ ଭର୍ତ୍ତି କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଗ୍ରାମୀଣ ଶିକ୍ଷା କମିଟି କାର୍ଯ୍ୟ କରୁଛନ୍ତି। ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଏହି ଯୋଜନା ମାଧ୍ୟମରେ ସ୍କୁଲର ଭିତ୍ତିଭୂମିକୁ ଆଧୁନିକୀକରଣ କରାଯିବା ସହ ଶ୍ରେଣୀଗୃହରେ ସ୍ମାର୍ଟ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଏହା କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ପ୍ରାୟୋଗିକ ଜ୍ଞାନକୁ ଗୁରୁତ୍ୱ ଦେଉଛି। ଗୁଣାତ୍ମକ ଶିକ୍ଷା। ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ମୂଲ୍ୟାୟନ ଉପରେ ସରକାରଙ୍କ କଡ଼ା ଦୃଷ୍ଟି ଦେଇଛନ୍ତି, ଯାହାଫଳରେ ଗାଁ ସ୍କୁଲର ପିଲାମାନେ ସହରୀ ପିଲାଙ୍କ ଭଳି ଉତ୍କୃଷ୍ଟ ଶିକ୍ଷା ପାଇପାରିବେ। ସରକାରୀ ବକ୍ତବ୍ୟ: ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଗାଁରେ ବିକାଶର ସବୁଜିମା ପହଞ୍ଚିବ ଏବଂ ପ୍ରତ୍ୟେକ ଶିଶୁର ହାତରେ ବହି ଓ ମୁହଁରେ ହସ ରହିବ। ଏହି ଦୁଇଟି ପ୍ରମୁଖ ପଦକ୍ଷେପ ସାମଗ୍ରିକ ଭାବେ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏହି ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଆଗାମୀ ଦିନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠିତ କରିବାରେ ସହାୟକ ହେବ। ଆପଣ ଏହି ବିଷୟରେ ଆଉ କିଛି ବିଶେଷ ତଥ୍ୟ ବା ଆଉ କୌଣସି ସରକାରୀ ଯୋଜନା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।